ଯାକ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ତାପରେ ବି ଏମିତି ସିଚୁଏସନରେ କୋଉ ପବ୍ଲିକ ଟ୍ରାନ୍ସପୋର୍ଟ ମିଳିବନି। ଦିବ୍ୟ ବାବୁ, ପ୍ଲିଜ ପ୍ଲିଜ ବି ପ୍ରାକ୍ଟିକାଲ। ଘର ଏଠୁ ବହୁତ ବାଟ, ଆପଣ କେବେ ବି ଚାଲି ଚାଲି ଯାଇପାରିବେନି। ମୋ କଥା ମାନନ୍ତୁ, ଆପଣ ଗାଡ଼ିରେ ବସନ୍ତୁ।
ଦିବ୍ୟ, ମୁଁ ଶେଷ ଥର ପାଇଁ ତୋତେ କହୁଛି, ଏମିତି ପିଲା ଭଳି ନ ହେଇ ଶୀଘ୍ର ଗାଡ଼ିରେ ବସ, ଆମକୁ ଯିବାକୁ ହବ।
ମୁଁ ଗୋଟେ କଥା କେତେବେଳେ ଭାବୁଛି, ତୁ ଜାଣିଛୁ ନା ନାହିଁ? ଭିଣେଇ ଭାଇ ପରା କାଲି ରାତିରୁ ଘରେ ନାହାନ୍ତି। ମାନେ ସବୁଠୁ ବଡ଼ କଥା ହେଲା ସେ କୁଆଡ଼େ ଯାଇଛନ୍ତି, କୋଉଠିକି ଯାଇଛନ୍ତି ସେ କଥା ବି କାହାକୁ ଜଣା ନାହିଁ। ନା କ'ଣ ମାଉସୀ, ମୁଁ ଠିକ କହିଲି ନା?
କଣ କହିଲୁ ବିକି? ସେ କାଲି ରାତିରୁ ଘରକୁ ଫେରି ନାହାନ୍ତି? ଆଉ ଏ କଥା ଘରେ ବି କେହି ଜାଣି ନାହାନ୍ତି? ତାହେଲେ ସେ କୁଆଡେ ଯାଇଛନ୍ତି?
ଯୁକ୍ତା, ହଁ, କାଲି ବହୁତ ଜୋରେ ଝଡ଼ ବର୍ଷା ହେଲା, ସେଇଥିପାଇଁ ଘରକୁ ନ ଯାଇ ମୁଁ ଗୁରୁଜୀଙ୍କ ଆଶ୍ରମରେ ରହିଗଲି।
ବାପା ମାଙ୍କୁ ମିଛ କାହିଁକି କହୁଛନ୍ତି? ଦୃଷ୍ଟିଙ୍କ ଗାଁକୁ ଆସିଛନ୍ତି ବୋଲି ତାଙ୍କୁ କହୁନାହାନ୍ତି କାହିଁକି?
କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏକାଥରେ ଦ୍ୱିପହରେ ପ୍ରସାଦ ପାଇ ବାହାରିଯିବି।
ହରି ଓମ୍, ହରି ଓମ୍।
ମୁଁ ଏଠି କାହାକୁ ଦେଖିନାହିଁ, ତମେ ଯାଅ।
ମୁଁ ବୁଝିପାରୁନି ଏ ନାନୀର ଦିଅରଙ୍କୁ କେମିତି ପଟେଇବି। ଯାହା କଲେ ବି ତ ଇଏ ମୋ ଫାଶରେ ପଡୁନି।
ହେ ଭଗବାନ, ମତେ ଲାଗିଲାଣି ଡାଡି ଆସିବା ଯାଏଁ ମତେ ଏଠି ରାସ୍ତାରେ ହିଁ ରହିବାକୁ ପଡ଼ିବ। ନହେଲେ ଯଦି ସେ ଝିଅ ଆଖିରେ ପଡ଼ିଗଲି ନା, ସେ ମତେ ପୁରା ହଇରାଣ କରିଦବ।
ପୋଲିସ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ଗାଡି ରଖନ୍ତୁ, ମୁଁ ଏଇ ଗାଡିରୁ ଓହ୍ଲେଇ ଯିବି।
ଓହୋ, ଏ ବେକାର କଥା ତମର ବନ୍ଦ କର। ଏତେ ନାଟକ କଲା ପରେ ବି ତମ ମନ ଭରିଲାନି? ଯଦି ତମକୁ ସତରେ ଓହ୍ଲେଇବାର ଥାନ୍ତା ନା, ତମେ ବହୁତ ଆଗରୁ ଏଥିରୁ ଓହ୍ଲେଇ ଯାଇଥାନ୍ତ। ଏତେ ନାଟକ କରିବାକୁ ପଡିନଥାନ୍ତା ତମକୁ, ଏମିତି ବୋଝ ହେଇ ମୋ କାନ୍ଧ ଉପରେ ବସି ନଥାନ୍ତ। କିନ୍ତୁ କହିଲେ କଣ ଲାଭ? ତମକୁ ଯେତେ କହିଲେ ବି ତମେ ତ ଭୂତ ଭଳି ପୁଣି ଥରେ ବୁଲି ବୁଲି ମୋ ପାଖକୁ ଆସିକି ପହଞ୍ଚି ଯାଉଛ। ଏଥିପାଇଁ ଏବେ ମତେ ହିଁ ତମଠାରୁ ଦୂରକୁ ଯିବାକୁ ହବ। ଆଉ ଏବେ ତମକୁ କିଛି କଷ୍ଟ କରିବା ଦରକାର ନାହିଁ।
ଟିକେ ଦେଇପାରିବ ନା? କିନ୍ତୁ ମୁଁ ତ ଯାହା ଦେଖୁଛି, ଦିବ୍ୟବାବୁ ଦୃଷ୍ଟିକୁ ମଣିଷ ଭଳି ଦେଖୁନାହାନ୍ତି। ଆରେ, ଦୃଷ୍ଟିକୁ ସେ ଅଳିଆ କଥାଠୁ ହୀନ ବୋଲି ଭାବୁଛନ୍ତି। ମୁଁ ବୁଝିପାରୁନି, ଯୋଉ ଝିଅ ପାଇଁ ତାଙ୍କ ଜୀବନ ବଞ୍ଚିଛି, ତାଙ୍କ ନିଶ୍ୱାସ ଚାଲିଛି, ସେ ଝିଅକୁ ସେ କେମିତି ବୁଝିପାରୁନାହାନ୍ତି? କେମିତି ତାପସ ବାବୁ, କେମିତି?
ବୁଝିବ ଆଦିତ୍ୟ ବାବୁ, ନିଶ୍ଚୟ ବୁଝିବ। ମୋ ମନ କହୁଛି ଦିନେ ନା ଦିନେ ଦିବ୍ୟ ଦୃଷ୍ଟି କଥା ନିଶ୍ଚୟ ବୁଝିବ। ସେ ଜାଣିପାରିବ ଯେ ତା ଜୀବନରେ ଦୃଷ୍ଟିର କଣ ମହତ୍ଵ ରହିଛି।
ଛାଡ଼ିବାର ବନ୍ଦୋବସ୍ତ କରିଦେଇଛି, ହେଲେ ନିଜକୁ ଦେଇଥିବା କଥା ପୁରା କରିପାରିଲିନି। ମା, ମୁଁ ଏ ବୋଝକୁ ନିଜ କାନ୍ଧରୁ ସବୁଦିନ ପାଇଁ ଓହ୍ଲେଇ ଦେବାକୁ ଚାହେଁ, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ଲିଗାଲି ଦୃଷ୍ଟିଙ୍କୁ ମୋ ଜୀବନଠାରୁ ଦୂରେଇ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ବୋଝରୁ ମୁକ୍ତି ପାଇପାରିବିନି। ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି ମା।
କହ ବାପା, ତୁ କଣ ନିଷ୍ପତ୍ତି ନେଇଛୁ?
କହ ଭଣଜା, କହ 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 କହ।
ଦିବ୍ୟ କୋଉ ନିଷ୍ପତ୍ତି କଥା କହୁଛି? ସେ କଣ ଭାବିକିରି ଆସିଛି?
ମା, ମୁଁ ଦୃଷ୍ଟିଙ୍କୁ ଡିଭୋର୍ସ ଦେବି।
ଠିକ ଅଛି, ଏବେ ଚାଲ, ଆମ ସାଙ୍ଗରେ ଭିତରକୁ ଚାଲ।
ତୁ ଏତେ ବଡ ଖୁସି ଖବର ଶୁଣେଇଲୁ ଯେତେବେଳେ, ଆମେ ସମସ୍ତେ ମିଶି ସେଲିବ୍ରେଟ କରିବାନି?
ହଁ, ଦିବା ଦିବା, ଚାଲେ ଚାଲେ, ମୁଁ ଆଜି ବଢିଆ କି ସେଲିବ୍ରେଟ କରିବା। ମୁଁ ତ ଆଜି ନାଚିବି। ଆଚ୍ଛା।
ଆପଣ ଗୋଟେ କଥା ସବୁବେଳେ ମନେ ରଖିବେ ଯେ ଯାହା ବି ହେଇଯାଉ, ଦିବ୍ୟର ଆଉ ଦୃଷ୍ଟିର ଡିଭୋର୍ସ ଯେମିତି ନ ହୁଏ।
ହେ ଭଗବାନ, ଏସବୁ କ'ଣ ହବାକୁ ଯାଉଛି? ଏବେ ମୁଁ ଏ ବିପଦକୁ କେମିତି ଅଟକେଇବି? ଦିବ୍ୟକୁ ମୁଁ କ'ଣ କହି ବୁଝେଇବି?
ବାପା, ୟା ମାନେ ଆମେ କିଛି ସମୟ ଭିତରେ ପୋଲିସ ବାବୁଙ୍କ ଘରେ ପହଞ୍ଚିଯିବା।
ମୁଁ ଜାଣିଛି ଦୃଷ୍ଟି, ତୁ ଏ କଥା କାହିଁ ପଚାରୁଛୁ। ମା, ଜେଜେବାପା ଆଉ ଭଉଣୀକୁ ଦେଖା କରିବୁ ତ, ସେଇଥିପାଇଁ ଏତେ ଖୁସି ଅଛୁ ଆଉ।
ହଁ ପୋଲିସ ବାବୁ, ଯାହା ହେଲେ ବି କେତେ ଦିନ ପରେ ମୁଁ ସେମାନଙ୍କ ସହ ଦେଖା ହେବା ପାଇଁ ଯାଉଛି। ମୁଁ ସହରକୁ ଆସିଲା ପରେ ଘର ଲୋକଙ୍କ ସହିତ ଥରେ ହେଲେ ମୋର ଦେଖା ହେଇନି। ତା ଛଡ଼ା ଆଜି ଏତେ ଦିନ ପରେ ମୁଁ ଜେଜେଙ୍କ ମୁହଁରୁ ନାତୁଣୀ ଡାକ ଶୁଣିବାକୁ ପାଇବି।
ଯାଉଛ?
ନାଇଁ ବାପା, ଆପଣ ମତେ ଅଟକାନ୍ତୁନି। ମୋ ମନ କହୁଛି ଦୃଷ୍ଟି।
ମାରେ, ତୁ ଯେବେଠୁ ଘର ଛାଡ଼ିକି ସହରକୁ ଆସିଛୁ, ତୋ ବିଷୟରେ ଆମ ପାଖରେ କିଛି ବି ଖବର ଆମେ ଜାଣିନଥିଲୁ ବି ତୁ କୋଉଠି ଅଛୁ, କେମିତି ଅଛୁ, ତୁ ତୋ ଶାଶୁ ଘରେ ପହଞ୍ଚିଲୁ କି ନାହିଁ। ଏବେ ତୁ କହ ମା, ଏସବୁ କଥାରେ ଆମେ ସବୁ କେମିତି ଖାଇପାରିଥାନ୍ତୁ? ତୋ ଚିନ୍ତାରେ ଏ ଦିନ ଗୁଡ଼ାକ ସବୁ କେମିତି କଟିଛି ସେ କଥା ଖାଲି ମୁଁ ହିଁ ଜାଣିଛି ଲୋ ମା।
ଏମିତି ବାହାରୁ ଆସି ମତେ ଛୁଇଁବା ଦରକାର ନାହିଁ। ଆଗ ଯା ଗାଧେଇ ପଡ, ତାପରେ ଯାହା କହିବା କଥା କହିବୁ। ଆଉ ତୁ ଏକୁଟିଆ କଣ ଆସିଛୁ? ତୋ ସ୍ୱାମୀ କାହାନ୍ତି? ମୁଁ ଶୁଣିଥିଲି ସେ ତତେ ଛାଡିବା ପାଇଁ ତୋ ସହିତ ଗାଁକୁ ଯାଇଥିଲେ। ୟା ମାନେ ସତରେ କଣ ସବୁଦିନ ପାଇଁ ସେ ତତେ ନିଜଠୁ ଅଲଗା କରିଦେଲେ?
ଜଲ୍ଦି ସେ ଚାମ୍ପିୟନ ବୋତଲଟା ଖୋଲ।
ହଁ ହଁ ମାମୁଁ, ତମେ ଜଲ୍ଦି ବୋଟଲଟା ଖୋଲ। ହଁ ଭଣଜା।
ଦେଖ ବାବା, ମୁଁ ଜାଣିଛି ତୁ କୋଉ କଥା ପାଇଁ ଏତେ ଚିନ୍ତାରେ ଅଛୁ। ଆମ ଫ୍ୟାମିଲି ଆଡଭୋକେଟ ତୋ ବାପାଙ୍କର ସାଙ୍ଗ, ଏଇଆ ନା? ଯଦି ଡିଭୋର୍ସ ପେପରରେ କିଛି ବି ଭୁଲ ରହିଯାଏ, ତାହେଲେ ସିଏ ଆମକୁ ଅସୁବିଧାରେ ପକେଇ ପାରନ୍ତି।
ତାହେଲେ ତାକୁ ଆଉ କିଏ ରକ୍ଷା କରିବ? ତା ଜୀବନକୁ କିଏ ବଞ୍ଚେଇବ? ତା ଛଡ଼ା ଦୃଷ୍ଟି ତ ତା ନିଜ ଜୀବନକୁ ପୁରା ନାତିଆ ନାଁରେ କରିଦେଇଛି।
ସେଇଥିପାଇଁ ସେ ସବୁବେଳେ ତା ପାଖେ ପାଖେ ଛାଇ ଭଳିଆ ରହିଛି। ଏମିତିକି ନିଜ ଜୀବନ କଥା ଚିନ୍ତା ନ କରି ସେ ଦିବ୍ୟର ଜୀବନ କଥା ବେଶୀ ଚିନ୍ତା କରୁଛି। ପ୍ରଭୁ, ଏବେ ଆପଣ କୁହନ୍ତୁ, ଯଦି ସତରେ ଏମିତି ହେଲା ତାହେଲେ ଦୃଷ୍ଟିର କଣ ହବ? ସେ ବିଚରା ପିଲାଟା କେମିତି ବଞ୍ଚିବ ପ୍ରଭୁ? କେମିତି ଏସବୁକୁ ସେ ସାମ୍ନା କରିବ? କେମିତି କେମିତି?
ମା, ତମକୁ ଯେତେ ସେଲିବ୍ରେଟ୍ କରିବାର ଅଛି ତମେ କର, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ଦୃଷ୍ଟିଙ୍କୁ ଡିଭୋର୍ସ ନ ଦେଇଛି ସେ ପର୍ଯ୍ୟନ୍ତ ନା ମୁଁ ଶାନ୍ତିରେ ଟିକେ ବସିପାରିବି, ନା ଏ ସେଲିବ୍ରେସନରେ ତମ ସହ ମିଶିପାରିବି।
आज कसम दिव्य की नाम।
ଆରେ ପନିର ପକୋଡ଼ା ବି ଖାଅ, ବଢିଆ ହେଇଛି, ଖାଅ ଖାଅ।
ଭାଇ ତ ବଡ଼ ହୋଇସାରିଛନ୍ତି, ତାହେଲେ ପୁଣି ଥରେ ନୂଆ ଜୀବନ କେମିତି ଆରମ୍ଭ କରିବେ? ଏଟା ତ କେବେ ସମ୍ଭବ ନୁହେଁ। ତା ମାନେ କଣ ଭାଇ ପୁଣି ଥରେ ଛୋଟ ପିଲା ହେଇଯିବେ? ହଁ,
Yes.
ରୁମରେ ସମସ୍ତେ କୋଉ ଖୁସିରେ ସେଲିବ୍ରେଟ କରୁଛନ୍ତି?
କଣ କହିଲୁ ସୁନନ୍ଦା? ଅପାଙ୍କ ରୁମରେ ସେମାନେ ସେଲିବ୍ରେଟ କରୁଛନ୍ତି?
ହଁ ଖୁଡି, ମୁଁ ପରା କବାଟ ପାଖରେ ଲୁଚିକି ସବୁ କଥା ଶୁଣୁଥିଲି। ମମି ଏକଥା ବି କହୁଥିଲେ ଯେ ଭାଇ କୁଆଡେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଆଉ କଣ କହୁଥିଲେ ତ, ହଁ, ସେ କୋଉ ଓକିଲ ବିଷୟରେ ବି କହୁଥିଲେ।
ତାମାନେ ସତରେ କଣ ଦିବ୍ୟ ଦୃଷ୍ଟିକୁ ଡିଭୋର୍ସ ଦେଇଦବ?
ଆରେ, ଏ ଝିଅ ତ ପୁଣି ଥରେ ମୋତେ ଦେଖି ହସିବା ଆରମ୍ଭ କରିଦେଲାଣି। ନାଇଁ ନାଇଁ, ମୋତେ ସାଙ୍ଗେ ସାଙ୍ଗେ ଏଠି ଯିବାକୁ ହବ, ନହେଲେ ଇଏ ପୁଣି ଥରେ ମୋ ପଛରେ ପଡ଼ିଯିବ। ନାଇଁ ନାଇଁ ମାଉସୀ, ଆପଣଙ୍କର ମୋତେ ଧନ୍ୟବାଦ କହିବା କିଛି ଦରକାର ନାହିଁ। ଆଚ୍ଛା ମାଉସୀ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ରହ ପିକୁ, ଶୁଣ ପିକୁ, ଦୃଷ୍ଟି ଘରେ ଅଛି ବୋଲି ଘରେ ଯେମିତି ଏକଥା କେହି ନ ଜାଣନ୍ତି, ଏମିତିକି ତୋ ମା ବି ନୁହଁ।
ଆପଣଙ୍କୁ ଦେଇଥିବା କଥା ମୁଁ କେବେ ବି ଭାଙ୍ଗିବିନି, କେବେ ବି ନୁହଁ।
ଆରେ ବାह ହିରୋ, କି ଡାଇଲଗ ମାରୁଛ! ମୋ ମନ ତ ପୁରା ତମ ଉପରେ ଆସିଗଲାଣି। ଏବେ କେବଳ ଏଇ ଅପେକ୍ଷା ଯେ ତମେ କେବେ ଏମିତି ମିଠା ମିଠା ପ୍ରେମ ଭରା କଥା ମତେ କହିବ।
ପିକୁ, ମୁଁ ତ ତୋ ଉପରେ ସେଇଦିନ ଖୁସି ହେଇଯାଇଥିଲି ଯୋଉଦିନ ମୁଁ ଜାଣିଲି ତୁ ଦୃଷ୍ଟି ଘର ଗାଁକୁ ଯାଇଛୁ। ତାଙ୍କ ମାକୁ ଆଉ ତାଙ୍କ ଜେଜେବାପାକୁ ଦୃଷ୍ଟିର ଦେହ ଖରାପ କଥା କହିଥିଲୁ।
ଆପଣଙ୍କ ପାଇଁ ମୁଁ ଗୋଟିଏ ନୂଆ ଜନ୍ମ ପାଇଛି, ଆଉ ଏଥିପାଇଁ ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇକି ରହିବି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିବି ଯେମିତି ଆପଣଙ୍କୁ ସବୁ ବିପଦରୁ ବଞ୍ଚେଇ ପାରିବି।
ହେଲା ହେଲା, ଭାଉଜ ପାଇଁ ସେତିକି ଦରଦ ଥାଉ। ଏବେ ମୋ ସାଙ୍ଗରେ ବି ଟିକେ କଥା ହୁଅ।
ଆଚ୍ଛା ଠିକ ଅଛି, ମୁଁ ଏବେ ଆସୁଛି।
ଦିବ୍ୟ, ତୁ କଣ କହିଲୁ? ଦୃଷ୍ଟି ପୁଣି ଥରେ ତୋ ଜୀବନ ବଞ୍ଚେଇଛି? କେବେ, କୋଉଠି?
ଆରେ ଆରେ, ମୁଁ ମାଙ୍କୁ ଏ କଥା କାହିଁକି କହିଲି?
ଏବେ ତାଙ୍କୁ ସବୁ କଥା କହିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବାଟ ନାହିଁ।
ଏ କଥା କ'ଣ? ଦିବ୍ୟ କିଛି କହୁନି କାହିଁକି? ତାହେଲେ କ'ଣ ସେ ଦୃଷ୍ଟି ଦିବ୍ୟର ଜୀବନ ବଞ୍ଚେଇଛି?
ହଁ ମା, ସେ ମୋ ଜୀବନ ବଞ୍ଚେଇଛନ୍ତି। ଝଡ଼ ବର୍ଷା ବେଳେ ମୋ ଗାଡ଼ି ଉପରେ ବିଜୁଳି ପଡ଼ି ମୋ ଗାଡ଼ିରେ ନିଆଁ ଲାଗିଯାଇଥିଲା।
କ'ଣ କହିଲୁ? ତତେ ଭିଣେଇ ଭାଇ ଆଣିଲେ? ଓ, ତାହେଲେ ସିଏ ଆମକୁ ମିଛ କଥା କହିଛନ୍ତି। ଆଉ ଅପାଲୋ, ସିଏ ରାତି ସାରା ଗୁରୁଜୀ ଆଶ୍ରମ ନଥିଲେ, ସେ ମିଛ କହିଛନ୍ତି ଆମକୁ,
ଓ ଶିଟ୍, ଇଏ ମୁଁ କ'ଣ କଲି? ମୋତେ ତ ବାପାଙ୍କ କଥା କହିବାର ନଥିଲା। ଏବେ ମୁଁ ମାଆଙ୍କୁ କ'ଣ କହି ବୁଝେଇବି?
କହିଛନ୍ତି ଆମକୁ।
ଓ ଶିଟ୍, ଇଏ ମୁଁ କ'ଣ କଲି? ମୋତେ ତ ବାପାଙ୍କ କଥା କହିବାର ନଥିଲା। ଏବେ ମୁଁ ମାଆଙ୍କୁ କ'ଣ କହି ବୁଝେଇବି?
ୟା ମାନେ ସେ ମତେ ଯାହା ସବୁ କହିଲେ ସେ ସବୁ ହେଉଛି ମିଛ। ନା ସେ କାଲି ରାତିରେ ଗୁରୁଜୀଙ୍କ ଆଶ୍ରମରେ ଥିଲେ, ନା ସେ ସେଠୁ ପ୍ରସାଦ ଖାଇକି ଆସିଲେ। କହିଥାନ୍ତେ ସେ ତତେ ଆଣିବାକୁ ଯାଉଛନ୍ତି ବୋଲି, ତାହେଲେ କ'ଣ ମୁଁ ତାଙ୍କୁ ଅଟକେଇଥାନ୍ତି? କହ, ମୁଁ କ'ଣ କେବେ ତାଙ୍କୁ ଅଟକେଇଥାନ୍ତି?
ଅପା, ଅପା, ର ର ର, ତୁ ଏମିତି ରାଗ ନା ଅପା, ନହେଲେ ତୋ ଦେହ ଖରାପ ହେଇଯିବ, ତୋର ପୁଣି ହାଇ ବିପି। କ'ଣ କରିବି କରେ, କ'ଣ ସବୁ ହଉଛି ଏସବୁ? ଦୀପୁ, ଦୀପୁ, ଯା ଟିକେ ପାଣି ଟିକେ ଅପା ପାଇଁ ନେଇକି ଆ, ଯା। ଆଣେ ସେ ଦେ ଦେ ଦେ, ଦେଲୁ ଅପା, ଦେଲୁ ଅପା, ଅପା ନେଲୁ, ପିଇଦେଲୁ, ପିଇଦେ।
ନିଅ ମାମି। ଭାଇ, ମୁଁ ମାନୁଛି।
କିଛି କହୁନୁ କାହିଁକି? ଆରେ ବାସ୍ ଏତିକି କଥା ନା ତମେ ମାନେ ମତେ ଆଉ ବି କିଛି ଲୁଚଉଛ?
ନାଇଁ ମା, ତମକୁ କିଛି ବି ଲୁଚଉନୁ। ତମେ ପ୍ଲିଜ୍ ଏତେ ରାଗନି, ତମେ ବସ ବସ, ମୁଁ ତମକୁ ସବୁ କଥା ବୁଝେଇ ଦଉଛି।
ହଁ, ତୁ ଆଉ କ'ଣ ବୁଝେଇବୁ ଭଣଜା, ଯାହା ତ କହିବା କଥା କହିସାରିଲୁଣି। ମୋର କେବେ ଧାରଣା ନଥିଲା, ମୋର ଗୋଟେ ବିଶ୍ୱାସ ଥିଲା ତୁ ଅପାକୁ ଯାହା କହିବୁ ମିଛ କହିବୁନି ବୋଲି, କିନ୍ତୁ ତୁ କ'ଣ କଲୁ?
ସତରେ ମୋତେ ଏସବୁ କଥା ପାଇଁ ବହୁତ ବିରକ୍ତ ଲାଗିଲାଣି।
ଅପାଲୋ, କିଛି ବୁଝିପାରୁଛୁ ନା ନାହିଁ? ଭିଣେଇ ଭାଇ ଖାଲି ଦିବ୍ୟକୁ ଆଣିବା ପାଇଁ ସେଠିକି ଯାଇନଥିଲେ, ସେ ଝିଅକୁ ବି ଆଣିବା ପାଇଁ ଯାଇଥିଲେ। ମତେ ତ କାହିଁକି ଡାଉଟ୍ ହଉଛି ଲୋ ଅପା, ପୁଣି ସେ ଝିଅକୁ ଆଣିକି ଘରେ ଛାଡ଼ିଦେବେନି ତ?
ଦୃଷ୍ଟି, ମୁଁ ତମକୁ ସବୁଦିନ ପାଇଁ ଭୁଲି ଯିବାକୁ ଚାହୁଁଛି। ଏମିତିକି ଜୀବନରେ ତମ ମୁହଁ ବି ଦେଖିବାକୁ ଚାହୁଁନି ମୁଁ। କିନ୍ତୁ କେମିତି ମୁଁ ଏମିତି କଣ କରିବି ଯାହାଦ୍ୱାରା ମୁଁ ତମକୁ ସବୁଦିନ ପାଇଁ ଭୁଲିଯିବି? କୁହ ଦୃଷ୍ଟି, କୁହ। ମୁଁ ଏମିତି କଣ କଲେ ତମକୁ ସବୁଦିନ ପାଇଁ ଭୁଲିଯିବି? କୁହ ମତେ, କୁହ, କୁହ ମତେ।
ଓହୋ ଅପା, ଏସବୁ ଜାଣିକି ଆମେ କ'ଣ କରିବା, ମାନେ କ'ଣଟା କରିବା?
ଭାବିକି ଘଟଣାକୁ ଅଣଦେଖା କରିବା ଠିକ୍ ହେବନି।
ଶୁଣ।
ଚାଲ ବିକି, ଚାଲ, ଆମେ ଦିବ୍ୟକୁ ଯାଇ ସବୁ ସତ କଥା କ'ଣ ପଚାରିବା। ଆଉ ଦିବ୍ୟ ଯଦି କହିଲା ତୁ ଯାହା କହୁଛୁ ସେସବୁ ସତ, ତାହେଲେ ଦୃଷ୍ଟିକୁ ଆମେ ଗୋଟେ ସାଧାରଣ ଝିଅ ବୋଲି ଭାବିବାଟା ବହୁତ ବଡ଼ ଭୁଲ ବୋଲି ଜାଣିବା।
ନାଇଁ ନାଇଁ ପୋଲିସ ବାବୁ, ଏଇଟା କେବେ ବି ସମ୍ଭବ ନୁହଁ। ମୁଁ କେବେ ବି ତାଙ୍କଠୁ ଦୂରେଇକି ରହିପାରିବିନି। ମତେ ସେଇଠିକୁ ଯିବାକୁ ହବ, ତା ନହେଲେ ତାଙ୍କୁ ସବୁ ବିପଦରୁ କିଏ ରକ୍ଷା କରିବ? ତା ଛଡ଼ା ମୁଁ ତ ଆପଣଙ୍କୁ ବାରମ୍ବାର କହିଛି, ତାଙ୍କ ଜୀବନଠୁ ବେଶୀ ଗୁରୁତ୍ୱ ମୋ ପାଇଁ ଆଉ କିଛି ବି ନୁହଁ। ତାହେଲେ ଆପଣ ଏ କଥା ବୁଝୁନାହାନ୍ତି କାହିଁକି? ଛାଡ଼ନ୍ତୁ ମତେ ଯେମିତି ବି ହେଲେ ସେଇଠିକୁ ଯିବାକୁ ହବ। ହଁ, ମୁଁ ସେଇଠିକୁ ଯିବି। ତଥାପି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ମତେ ସେଇଠିକୁ ଯିବା ପାଇଁ ଅଟକାନ୍ତୁନି। ଦେଖନ୍ତୁ, ମୁଁ ଭାବୁଛି ଗୋଟେ ନିଜ ଲୋକକୁ ହରେଇବାର କଷ୍ଟ ଏଇଠି ଆପଣଙ୍କଠୁ ଅଧିକ ଆଉ କେହି ବି ଜାଣିପାରିବେନି। ଏବେ ଆପଣ ହିଁ କୁହନ୍ତୁ, ଆମେ ଯଦି ଚାହିଁକି ବି ତାଙ୍କ ଜୀବନ ବଞ୍ଚେଇ ପାରିବାନି, ତାହେଲେ ସାରା ଜୀବନ କଣ ନିଜକୁ କ୍ଷମା କରିପାରିବା?
ମୋ ବାପାଙ୍କୁ ବାପା ବୋଲି କହୁଛ, ମୋ ମାଙ୍କୁ ମା ବୋଲି କହୁଛ? ତମେ କୋଉ ଅଧିକାରରେ ମୋ ବାପାଙ୍କୁ ବାପା ବୋଲି କହୁଛ ଆଉ ମୋ ମାଙ୍କୁ ମା ବୋଲି କହୁଛ?
ନାଇଁ ନାଇଁ, ମୁଁ ଆପଣଙ୍କୁ ବାପା ବୋଲି ଡାକି ପାରିବିନି, ଡାକି ପାରିବିନି ମୁଁ ଆପଣଙ୍କୁ ବାପା ବୋଲି। ନାଇଁ
ବଞ୍ଚିବା ପାଇଁ ମତେ ଗୋଟେ କଠୋର ନିଷ୍ପତ୍ତି ନେବାକୁ ହବ। ତାପରେ ତୋ ମୁହଁରୁ ମୋ ନିଜ ପାଇଁ କେବେ ବି ବାପ ଡାକ ଶୁଣିପାରିବିନି, କେବେ ବି ନୁହଁ।
ତାପସ ବାବୁ, ଆପଣ କି ନିଷ୍ପତ୍ତି ନେବେ? ଆପଣ ଏମିତି କି ନିଷ୍ପତ୍ତି ନେବେ ତାପସ ବାବୁ, ଯୋଉଥିରେ ଦିବ୍ୟ ଆଉ ଦୃଷ୍ଟିଙ୍କ ଜୀବନ ବଞ୍ଚିଯିବ ଆଉ ଦୃଷ୍ଟି ଆପଣଙ୍କୁ କେବେ ବାପା ବୋଲି ଡାକିବନି? କି ନିଷ୍ପତ୍ତି?
ଗୋଟେ ଭଲସେ ଗୋଟେ ବଢ଼ିଆ ଓକିଲ ଠିକ କରିକି ଏ ବନ୍ଦୋବସ୍ତଟା କରିଦେ ଲୋ ଅପା, କରିଦେ କରିଦେ। ଆଉ ଅପା, ଥରେ ଖାଲି ଡିଭୋର୍ସ ହେଇଗଲା ପରେ ଆମେ ଗୋଟେ ବଢ଼ିଆ ସୁନ୍ଦର ଝିଅଟେ ଦେଖିକି ଦିବ୍ୟର ବାହାଘର କରିଦେବା ଅପା। ତା ବାହାଘର ନ ସରିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ବସିପାରିବାନି ଲୋ ଅପା। କିନ୍ତୁ ଗୋଟେ କଥା ମନେ ରଖିବୁ ଅପା, ଏମିତି ଗୋଟେ ଝିଅ ଠିକ ହବା ଦରକାର ଯିଏ ଆମ ଆଙ୍ଗୁଠି ଇସାରାରେ ନାଚୁଥିବ। ଆମେ ଯାହା କହୁଥିବା ସେ ସେଇଆ କରୁଥିବ। ଉଠ କହିଲେ ଉଠିବ, ବସ କହିଲେ ବସିବ।
ତତେ ମୁଁ ଶେଷ ଥର ପାଇଁ କହିଦଉଛି, ତୁ ଭିତରକୁ ଯିବୁ ନା ନାହିଁ? ସୃଷ୍ଟି, ତତେ କଣ ଶୁଣାଗଲାନି? ମୁଁ ତତେ କଣ କହିଲି? ନାନୀକି ନେଇକି ଭିତରକୁ ଯା, ନେ।
ଓହୋ, ଥରେ ତ କହିଲୁ ମୁଁ ଶୁଣିଲି, ବାରମ୍ବାର କହିବା କଣ ଦରକାର? ମୁଁ ତାକୁ ଘର ଭିତରକୁ ନେବିନି ତ ଆଉ କୁଆଡେ ନେବି? ଏ ନାନୀ, ଚାଲ।
ଯା, ଯା ଭିତରକୁ ଯା।
ନାଇଁ, ମୁଁ ଭିତରକୁ ଯିବିନି, ଯିବିନି ମୁଁ ଭିତରକୁ। ଛାଡ଼ ମତେ, ମୁଁ ଏଇଠି ରହିବି। ମତେ ଏଇଠି ରହିକି ଶୁଣିବାର ଅଛି ସେ କଣ କହୁଛନ୍ତି।
ଏ ମା ଶୁଣ, ମୁଁ ଆଉ ତତେ ଲୋକଙ୍କ କଥା ଶୁଣିବାକୁ ଦେବିନି।
କିନ୍ତୁ ଆଜି ଏସବୁ କଥାକୁ ଆପଣ ମିଛ ବୋଲି ସାବ୍ୟସ୍ତ କରିଦେଲେ। ମୁଁ ବୁଝିପାରୁନି ଆପଣ ଦୃଷ୍ଟି ସହ ପୁଣି କୋଉ ନୂଆ ଖେଳ ଖେଳିବାକୁ ଚାହୁଁଛନ୍ତି। ଆଚ୍ଛା ବୁଝିଲି, ଆପଣଙ୍କ ଘର ଲୋକ କେହି ବି ଦୃଷ୍ଟିକୁ ପସନ୍ଦ କରୁନାହାନ୍ତି।
ଗାଁ ଝିଅ ବୋଲି ତାକୁ ଘରେ ଜାଗା ଦେବାକୁ ମନା କରୁଛନ୍ତି। କେବଳ ସେଇଥିପାଇଁ ଆପଣ ତାକୁ ରାସ୍ତାରୁ ହଟେଇ ଗୋଟିଏ ସହରୀ ଝିଅକୁ ଘରକୁ ବୋହୂ କରି ଆଣିବାକୁ ଚାହୁଁଛନ୍ତି, ଏଇଆ ନା?
ପୁରା ଭାଙ୍ଗିଗଲା। ତୋ ଶ୍ୱଶୁରଙ୍କ କଥାରୁ ଯାହା ଲାଗୁଛି ତୋ ବାହାଘର ବୋଧେ ଅଳ୍ପ ଦିନରେ ଭାଙ୍ଗିଯିବ। ତାପରେ ତ ତୋ ପାଖରେ ଗୋଟେ ହିଁ ରାସ୍ତା ଅଛି, ଏ ଶଙ୍ଖା ସିନ୍ଦୁର ସବୁ ଓହ୍ଲେଇ ଚୁପଚାପ ଗାଁକୁ ଫେରିଯିବୁ ଆଉ ମାଙ୍କ ସାଙ୍ଗରେ ମିଶି ପାମ୍ପଡ଼ ଶୁଖେଇବୁ। ଏବେ ବୁଝିଲୁ ନା ନାହିଁ, ରୂପ ହିଁ ହଉଛି ମଣିଷର ସବୁଠାରୁ ବଡ଼ ଅସ୍ତ୍ର। ଭଲ ଚେହେରା ନାହିଁ ଯଦି ଯେତେ ଚେଷ୍ଟା କଲେ ବି ତମ ଭାଗ୍ୟ କେବେ ହେଲେ ଖୋଲିବନି। ମୁଁ ତ ଏକଥା କେବେଠାରୁ କହୁଥିଲି, ହେଲେ ତମେ ମାନେ ମୋ କଥାରେ ବିଶ୍ୱାସ କରୁନଥିଲ। ଏବେ ବିଶ୍ୱାସ ହେଲା ନା ନାଇଁ?
କ'ଣ କହିଲେ? ଡି ଡିଭୋ।
ହଁ, ଡିଭୋର୍ସ। ତାପସ ବାବୁ, ଦିବ୍ୟ ବାବୁ ଆଉ ଦୃଷ୍ଟିଙ୍କର ଗୋଟିଏ କାଗଜରେ ଦସ୍ତଖତ ନେଇ ତାଙ୍କୁ ସବୁଦିନ ପାଇଁ ଅଲଗା କରିଦେବାକୁ ଚାହୁଁଛନ୍ତି, ମାନେ ଛାଡ଼ପତ୍ର କରାଇବାକୁ ଚାହୁଁଛନ୍ତି।
ଏମିତି କିଛି ବି ଚାହେଁନି। ଆପଣମାନେ ତ ଜାଣିଛନ୍ତି ଦୃଷ୍ଟି ହିଁ ଦିବ୍ୟର ରକ୍ଷା କବଚ, ସେ ହିଁ ତାକୁ ସବୁ ବିପଦରୁ ବଞ୍ଚେଇ ପାରିବ। ତାହେଲେ ମୁଁ ସେମାନଙ୍କୁ ଅଲଗା କରିବା କଥା କେମିତି ଭାବିବି? ଆଉ ଯଦି ସେମାନଙ୍କୁ ଡିଭୋର୍ସ ହେଇଯିବ, ଦିବ୍ୟର ଦୃଷ୍ଟି ସହିତ କୌଣସି ସମ୍ପର୍କ ରହିବନି। ଦୃଷ୍ଟି ଦିବ୍ୟର ରକ୍ଷା କବଚ ହବାର କ୍ଷମତା ହରେଇ ବସିବ। ଆଉ ଏମିତି ହେଲେ ମୋ ପୁଅକୁ ସବୁ ବିପଦରୁ କିଏ ବଞ୍ଚେଇବ?
ତାପସ ବାବୁ, ମତେ ଏତେ ବୁଲେଇ ବଙ୍କେଇକିରି ଶୁଣାନ୍ତୁନି। ଯାହା କହିବା କଥା ମତେ ସିଧାସଳଖ ଭାବରେ କୁହନ୍ତୁ।
ଦେଖନ୍ତୁ, ଆମେମାନେ ଜାଣିଛେ ଦିବ୍ୟକୁ ବଞ୍ଚିବା ପାଇଁ ଦୃଷ୍ଟି କିଛି ବି କରିପାରିବ। ସେ କେବେ ହେଲେ ତା ଉପରେ କିଛି ବି ବିପଦ ଆସିବାକୁ ଦବନି। କିନ୍ତୁ ମୁଁ ଚାହେଁନି ଦୃଷ୍ଟି ଏବେ ବି ଦିବ୍ୟକୁ ରକ୍ଷା କରୁଛି ଏକଥା ଆମ ଘରେ କାହାକୁ ଜଣାପଡ଼ୁ। ସେଥିପାଇଁ ମୁଁ ସେମାନଙ୍କୁ ଅଲଗା ନ କରି ଦିବ୍ୟର ଦ୍ୱିତୀୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି।
ମୁଁ ତ କହିବି ସେ ମୋ ନିଜ ମାଙ୍କ ଠାରୁ ବି ବହୁତ ଭଲ। କିନ୍ତୁ ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ କଥା ଜାଣିବା ପାଇଁ ଆସିଛି।
ହଁ କୁହ, କ'ଣ ଜାଣିବାକୁ ଚାହୁଁଛ?
ଡକ୍ଟର, ମୁଁ ଏଇଆ ଜାଣିବାକୁ ଚାହୁଁଛି ଯେ କୋଉ ମଣିଷ କ'ଣ କେବେ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ଆଗରୁ କହିପାରିବ?
କ'ଣ କହିଲ? ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ଆଗରୁ କହିପାରିବ? ମାନେ ତମେ କହିବାକୁ ଚାହୁଁଛ ଭବିଷ୍ୟବାଣୀ?
ହଁ ଡକ୍ଟର, ମୁଁ ସେଇଆ ହିଁ କହୁଛି। ଏଇଟା କ'ଣ କେବେ ସମ୍ଭବ ହେଇପାରିବ? ମାନେ ଆକ୍ସିଡେଣ୍ଟ ହବା ଆଗରୁ ଗୋଟେ ମଣିଷ କହିବ କି ଆକ୍ସିଡେଣ୍ଟ ହବାକୁ ଯାଉଛି, ଗାଡ଼ିରେ ନିଆଁ ଲାଗିଯିବା ଆଗରୁ ସେ କହିବ ଯେ ଗାଡ଼ିରେ ନିଆଁ ଲାଗିଯିବ। ଆଉ
ଏ ନିଷ୍ପତ୍ତି ଆପଣ କେମିତି ନେଇପାରୁଛନ୍ତି? କ'ଣ ଭାବି ଆପଣ ମୋ ନାତୁଣୀ ପାଇଁ ଏମିତି ନିଷ୍ପତ୍ତି ନେଇଛନ୍ତି? ଏମିତି ନିଷ୍ପତ୍ତି ଆପଣ କ'ଣ ପାଇଁ ନେଇଛନ୍ତି ମତେ ଟିକେ ବୁଝେଇକିରି କୁହନ୍ତୁ।
ମୁଁ ଜାଣିଛି ପୁରୋହିତେ, ମୁଁ ଯାହା କରିବାକୁ କହୁଛି ସେଇଟା କେବେ ହେଲେ ଠିକ୍ ନୁହଁ। କେବଳ ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଖାଲି ଦିବ୍ୟ ଦୃଷ୍ଟିର ଜୀବନ ବଞ୍ଚିବା ପାଇଁ ଏ କାମ କରୁଛି, ଏହା ଛଡ଼ା ମୋର ଆଉ କୌଣସି ଉଦ୍ଦେଶ୍ୟ ବି ନାହିଁ। ଚାହେଁନି, କିନ୍ତୁ ଏସବୁ ଆପଣମାନଙ୍କ ଉପରେ ନିର୍ଭର କରୁଛି। ଦେଖନ୍ତୁ, ଆପଣମାନଙ୍କ ଅନୁମତି ମିଳିଲେ ଦୃଷ୍ଟି ଆମ ଘରେ ଆଶ୍ରିତ ହେଇ ରହିବ। ଏମିତି ହେଲେ ସମସ୍ତେ ଭାବିବେ ଦୃଷ୍ଟି ଦିବ୍ୟର ସ୍ତ୍ରୀ ନୁହଁ, ଆମ ଘରେ ଚାକରାଣୀ ହେଇ ରହୁଛି।
ନାନୀ, ତୁ ତ ସେ ଘରକୁ ବୋହୂ ହେବା ପାଇଁ ଯାଇଥିଲୁ ନା? ହେଲେ ସେମାନେ ତ ତତେ ତାଙ୍କ ଘରର ଚାକରାଣୀ ବନେଇଦେଲେ। ବାह, କି ଭଲ ଶାଶୁଘର ଲୋକ ତୋର।
ନାଇଁ ନାଇଁ, ମୁଁ ଦୃଷ୍ଟିଙ୍କ ବିଷୟରେ ଆଉ କିଛି ବି ଭାବିବିନି, କିଛି ବି ନୁହଁ, କିଛି ବି ନୁହଁ।
କହୁଛି ଆପଣ ମୋ ଝିଅ ଠାରୁ ଦୂରେଇ ରୁହନ୍ତୁ। ଆଜିଠାରୁ ଆପଣଙ୍କର ମୋ ଝିଅ ସାଙ୍ଗରେ କୌଣସି ବି ସମ୍ପର୍କ ନାହିଁ।
ଆରେ ଆରେ, ନାନୀର କଣ ହେଇଗଲା? ଏବେ ତ ତା ସାଙ୍ଗରେ କଥା ହେଇଯାଇଥିଲି।
ହେଇ, କୁଆଡେ ଯାଇଥିଲୁ ତୁ? ତତେ ପରା ମୁଁ ଦୃଷ୍ଟି ପାଖରେ ରହିବା ପାଇଁ କହିଥିଲି। ତାକୁ ଏମିତି ଏକୁଟିଆ ଛାଡି କୁଆଡେ ଯାଇଥିଲୁ?
ମୁଁ ଏବେ କ'ଣ କହିବି? ଯାହା କହିବି ଏମାନେ କିଛି ବି ବିଶ୍ୱାସ କରିବେନି। କିନ୍ତୁ ଦୃଷ୍ଟିର ଏମିତି ଅବସ୍ଥା ଦେଖି ମୋତେ ବହୁତ ଖରାପ ଲାଗୁଛି।
ବାପା, ଆଜି ପର୍ଯ୍ୟନ୍ତ ସିଏ ସବୁବେଳେ ମତେ ନିଜଠାରୁ ଦୂରେଇବା ପାଇଁ ଚେଷ୍ଟା କରିଛନ୍ତି। କେବେ ହେଲେ ମତେ ସ୍ତ୍ରୀ ଭାବରେ ସ୍ୱୀକାର କରିବାକୁ ରାଜି ହେଇନାହାନ୍ତି। ଏମିତିକି ମୁଁ ତାଙ୍କ ଆଖିରେ ନିଜ ପାଇଁ ଘୃଣା ଛଡ଼ା ଆଉ କିଛି ବି ଦେଖିନି। କିନ୍ତୁ ମୁଁ କେବେ ଭାବିନଥିଲି ସେ ଆପଣ ବି ଏମିତି କରିବେ।
ସେମିତି ହିଁ ଅଲଗା ହେବେ। ଆଉ କେହି ନହେଲେ ବି ଏଇଟା ମୁଁ କରେଇବି। ମୁଁ ନିଜେ ଠିଆ ହେଇ ଦି ଜଣଙ୍କ ବାହାଘର ମୋ ଆଖି ସାମ୍ନାରେ ଭାଙ୍ଗିବି। ମୁଁ ନିଜେ ଭାଙ୍ଗିବି। ମୁଁ ସେମାନଙ୍କୁ ସବୁଦିନ ପାଇଁ ଅଲଗା କରିଦେବି, ସବୁଦିନ ପାଇଁ। ଆଉ ଯାହା ବି ହେଇଯାଉ, ମୁଁ ଏଇଟା ଯେମିତି ହେଲେ କରିବି, ଯେମିତି ହେଲେ କରିବି।
ଲୋ ଅପା, ଏଇ ଆମ ଦିବ୍ୟ ଆସିଲାଣି, ଆସ ଆ।
ଦିବ୍ୟ, ତୁ ହଠାତ୍ କାହାକୁ କିଛି ନ କହି କୁଆଡେ ଚାଲି ଯାଇଥିଲୁ? ସେତିକି ବେଳୁ ତୋରି ଚିନ୍ତାରେ ମୋ ମୁଣ୍ଡ କିଛି ବି କାମ କରୁନି। ଆଚ୍ଛା ଛାଡ଼ ସେ କଥା, ଚାଲ ଟିକେ ବସି ପଡ, ତାପରେ ଯାହା କହିବାର ଅଛି କହିବୁ। ବିକି, ତୁ ଟିକେ ଦିବ୍ୟ ପାଇଁ ଗୋଟେ ଗ୍ଲାସ ପାଣି ନେଇ ଆସିବୁ।
ହଁ ହଁ।
ଯା, ଆ ବାବା, ବସ ବ।
ବୋଉ ତ କହୁଥିଲେ ଦିବ୍ୟ ନିଜେ ଦୃଷ୍ଟିକୁ ଡିଭୋର୍ସ ଦେବା ପାଇଁ ନିଷ୍ପତ୍ତି ନେଇଛି। ଯଦି ସତରେ ସିଏ ଡିଭୋର୍ସ ଦେବା ପାଇଁ ରାଜି, ତାହେଲେ ଦ୍ୱିତୀୟ ବାହାଘର କଥା ଶୁଣି ସେ ଏମିତି ରିଆକ୍ଟ କାହିଁକି କରିଲା? ୟା ମାନେ କଣ ଏ ନିଷ୍ପତ୍ତି ଏମାନଙ୍କ କଥାରେ ପଡ଼ି ସେ ନେଇଛି? ହେ ଭଗବାନ, କଣ ହେଇପାରେ?
ଦିବ୍ୟ, କଣ ହେଲା ବାବା? ତୁ କଣ ଏ ବାହାଘର ପାଇଁ ରାଜି ନାହୁଁ?
ମତେ ସବୁଦିନ ପାଇଁ ତାଙ୍କଠାରୁ ମୁକ୍ତି ପାଇବାର ଅଛି, ବାସ୍। ତାପରେ ଯାହା।
ଅପା, ଇଏ ବାହାଘର କଥା ଶୁଣିକି ଏମିତି ରିଆକ୍ଟ କାହିଁ କରୁଛି? ତାମାନେ ସେ ଆଉ ଥରେ ବାହା ପାଇଁ ଚାହୁଁନି ନା କଣ?
ଓ ବିକି, ସବୁବେଳେ ଏମିତି ଛାନିଆ ହବା ଟିକେ ବନ୍ଦ କର। ତୋର ଏବେ ଦିବ୍ୟକୁ ଏସବୁ କଥା କହିବା କଣ ଦରକାର ଥିଲା? ସବୁ କଥା ଆମେ ଏକା ସାଙ୍ଗରେ କହିଲେ ହୁଏତ ସିଏ ଆମ ହାତରୁ ଖସି ଯାଇପାରେ। ସେଇଥିପାଇଁ ଆମେ ଗୋଟେ ପରେ ଗୋଟେ କାମ କରିବା। ବାସ୍, ଏବେ ଆଗ ତାର ଡିଭୋର୍ସ ହବାକୁ ଦେ, ତାପରେ ଦେଖିବୁ ମୁଁ ତାକୁ ବୁଝେଇ ସୁଝେଇ କେମିତି ସବୁ କାମ ହାସଲ କରିନେବି। ଚାଲ, ଏବେ ଉପରକୁ ଚାଲ। ଏବେ ଦିବ୍ୟକୁ ଆମେ ଏକୁଟିଆ ଛାଡ଼ିବାଟା ଠିକ ହବନି। ଏସବୁ କାମ ସରିବା ଯାଏଁ ଆମେ ତାର ପାଖେ ପାଖେ ରହିବା ଉଚିତ। ଚାଲ।
ଠିକ ଥିଲା, ଏମାନେ ସମସ୍ତେ ମିଶି ଦିବ୍ୟ ଆଉ ଦୃଷ୍ଟିର ଡିଭୋର୍ସ କରେଇବା ପାଇଁ ଚେଷ୍ଟା କରୁଛନ୍ତି। ନାହିଁ ନା, ଏମିତି କେବେ ବି ହେଇପାରିବନି। ନାଇଁ ଅପା ନାଇଁ, ତମେ ଥାଉ ଥାଉ ଦିବ୍ୟ ଆଉ ଦୃଷ୍ଟି କେବେ ହେଲେ ଅଲଗା ହେଇପାରିବେନି, କେବେ ବି ନୁହଁ।
ଗୋଟେ କଥା ତ ଜଣା ପଡିଗଲା, ସହରର ଲୋକମାନଙ୍କ ଆଖିରେ ମଣିଷ ଭାବନାର କିଛି ମୂଲ୍ୟ ହିଁ ନାହିଁ। ଏଠି ସମ୍ପର୍କ କେବଳ ଗୋଟାଏ କାଗଜ କଲମ ଯାଏ ସୀମିତ, ଆଉ ସେମାନେ ତାକୁ କେତେବେଳେ ବି ଭାଙ୍ଗି ଦେଇପାରିବେ। ତାହେଲେ ଠିକ ଅଛି, ମୁଁ ବି ଏଠିକା ଲୋକଙ୍କ ପରି ମୋ ଝିଅର ଛାଡ଼ପତ୍ର କରେଇବି। ତାପରେ ଗୋଟାଏ ଭଲ ଘର ଦେଖି ତାର ବାହାଘର କରେଇଦେବି। ମୁଁ ବି ଦେଖିବି ମୋ ଝିଅ ଜୀବନର ସୁଖ ଆପଣମାନେ କେମିତି ଛଡେଇ ନେବେ।
ଏ ଦି ଜଣଙ୍କର ଡିଭୋର୍ସ କେବେ ବି ହେଇପାରିବନି ଅପା, କେବେ ବି ନୁହଁ। ଅପା, ଅପା, ମୁଁ ତ ଜାଣିଛି ଯେ ତମ ଆଶୀର୍ବାଦ ସବୁବେଳେ ଦୃଷ୍ଟି ଉପରେ ଅଛି। ତମେ ତ ନିଜେ ତାକୁ ଏ ଘରକୁ ବୋହୂ କରି ଆଣିଥିଲ, ହେଲେ ଏବେ ଦୃଷ୍ଟିକୁ ଦିବ୍ୟ ଠାରୁ କାହିଁକି ଅଲଗା କରି ଦିଆଯାଉଛି ଅପା? କାହିଁକି ଦୃଷ୍ଟିକୁ ଦିବ୍ୟ ଠାରୁ ଦୂରେଇ ଦିଆଯାଉଛି, କାହିଁକି?
ତା ମାନେ କଣ ତୁ କଣ ଚୁପଚାପ ଅନ୍ୟାୟ ସହିଯିବୁ? ଇଏ ଯାହା ଚାହିଁବେ ତୁ ସେଇଆ କରିବୁ?
ନିୟତିର ଆଦେଶକୁ କିଏ ବା ଅବମାନନା କରିପାରିବ ବା? ଆଉ ଏବେ ଯଦି ମା ଦକ୍ଷିଣ କାଳୀଙ୍କ ଏଇଆ ଇଚ୍ଛା ଥାଏ ଆଉ ନିୟତିର ଯଦି ଏ ଆଦେଶ ଥାଏ, ତାହେଲେ ମତେ ବି ଏସବୁକୁ ମୋ ନିଜ ଭାଗ୍ୟ ଭାବି ସ୍ୱୀକାର କରିବାକୁ ପଡିବ ମା। ତମେ ଯୋଉ ଅଧିକାର କଥା କହୁଛ, ମୁଁ ସେଇ ଅଧିକାର ପାଇଁ ଗାଁରୁ ସହରକୁ ଏତେ ଦୂର ଏକୁଟିଆ ଆସିନି। ମୁଁ ତ କେବଳ ତାଙ୍କର ଜୀବନ ରକ୍ଷା କରିବା ପାଇଁ ଏଇଠିକୁ ଆସିଛି, ତା ଛଡ଼ା ମୋର ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା। ଜେଜେ, ମୁଁ ମନ୍ତ୍ର ପଢି ଅଗ୍ନିକୁ ସାକ୍ଷୀ ରଖି ପ୍ରତିଜ୍ଞା ନେଇଥିଲି ଯେ ସବୁ ସୁଖ ଦୁଃଖରେ ତାଙ୍କ ସାଙ୍ଗରେ ରହିବି।
କାହିଁକି ତାକୁ ସେ ପସନ୍ଦ କରୁନାହାନ୍ତି? କାହିଁକି ସେ ଦୃଷ୍ଟିକୁ ଏ ଘରୁ ବାହାର କରିଦେଲେ? କାହିଁକି ସେ ତାକୁ ଦିବ୍ୟ ଲାଇଫରୁ ବାହାର କରିଦେବାକୁ ଚାହୁଁଛନ୍ତି? ଅପା, ଅପା, ତମେ ବି କଣ ଏଇଆ ଚାହୁଁଛ? ତମେ ବି କଣ ଏଇଆ ଚାହୁଁଛ ଯେ ସତରେ ଦୃଷ୍ଟି ଏ ଘରୁ ଚାଲିଯାଉ? କୁହ ଅପା, କୁହ ନା, କୁହ ଅପା। ଦୃଷ୍ଟିର ଏ ଘର ସହିତ ସବୁ ସମ୍ପର୍କ ତୁଟିଯାଉ। କୁହ ଅପା, ତମେ ବି ଏଇଆ ଚାହୁଁଛ?
ମା, ମୁଁ ମାନୁଛି ଆପଣ ମୋତେ ସବୁ ଦାୟିତ୍ୱରୁ ମୁକ୍ତି କରିଦେଇଛନ୍ତି, କିନ୍ତୁ ମୁଁ କେବେ ହେଲେ ଏସବୁରୁ ମୁକ୍ତି ହେଇପାରିବିନି, କେବେ ବି ନୁହଁ। ତାଙ୍କୁ ବିପଦରେ ଛାଡ଼ି ନିଜେ କେବେ ଶାନ୍ତିରେ ରହିପାରିବିନି। ମୋତେ ହୁଏତ ତାଙ୍କ ସ୍ତ୍ରୀ ହେବାର ଅଧିକାର ନ ମିଳିପାରେ, କିନ୍ତୁ କେବଳ ନା କିମ୍ବା ସମ୍ପର୍କ ଗଢ଼ିବା ଆଶାରେ ମୁଁ ତାଙ୍କୁ ବିପଦ ସମୟରେ ଏକା ଛାଡ଼ି ଯାଇପାରିବିନି। ଏବେ ଯାହା ବି ହେଇଯାଉନା କାହିଁକି, ମୁଁ କିନ୍ତୁ ଜୀବନ ଯାକ ତାଙ୍କ ରକ୍ଷା କବଚ ହେଇ ରହିବି।
କାହିଁକି ଚୁପ୍ ରହିଲ ଅପା? କୁହ, କୁହ ଅପା, କୁହ।
ଖୁଡି, ଖୁଡି, ମୁଁ ତ ଶୁଣିଥିଲି ସାଙ୍ଗ କହୁଥିଲେ ମା କୁଆଡେ ତାଙ୍କ ସାଙ୍ଗରେ ସବୁବେଳେ କଥା ହୁଅନ୍ତି ଆଉ ଭାଇଙ୍କୁ ସବୁ ବିପଦରୁ ରକ୍ଷା କରିବା ପାଇଁ କୁହନ୍ତି। ହେଲେ ତମେ ତ ମତେ କେବେ ହେଲେ କହିନା ଯେ ମା ତମ ସାଙ୍ଗରେ ବି କଥା ହୁଅନ୍ତି। ଇଏ କଣ ମା, ଏଇଟା ଜମା ବି ଠିକ କଥା ନୁହେଁ।
ଭାବନ୍ତୁ ଆପଣଙ୍କର କାମ ହେଇଗଲା। ଦେଖନ୍ତୁ ଦିବ୍ୟ ବାବୁ, ଆପଣ ଗୋଟେ କଥା ମନେ ରଖନ୍ତୁ, ଡିଭୋର୍ସଟା ଏତେ ସହଜ କଥା ନୁହେଁ। ତା ଛଡ଼ା ଆଜିକାଲି ନିୟମ କାନୁନ ଯାହା ହେଲାଣି, ଏଥିରେ ଜଣଙ୍କର ଇଚ୍ଛାରେ କିଛି ହେଇଯିବନି। ଏଥିରେ ଉଭୟ ପକ୍ଷଙ୍କର ସହମତି ଥିବା ଦରକାର।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମତେ ଆଗ କୁହନ୍ତୁ ତ, ଏ ଡିଭୋର୍ସ ପାଇଁ ଆପଣଙ୍କ ସ୍ତ୍ରୀଙ୍କର କ'ଣ ମତ ଅଛି? ସେ ଡିଭୋର୍ସ ପାଇଁ ରାଜି ହେବେ ତ?
ତାଙ୍କୁ ରକ୍ଷା କରିବା ପାଇଁ ମତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ଏଥିପାଇଁ ହୁଏତ ମତେ ସାରା ଜୀବନ ତାଙ୍କ ପାଦ ତଳେ ରହିବାକୁ ପଡ଼େ, କିନ୍ତୁ ମୁଁ କେବେ ବି ତାଙ୍କଠୁ ଦୂରେଇ ପାରିବିନି। ତାଙ୍କୁ ବିପଦରୁ ବଞ୍ଚେଇବାକୁ ହେଲେ ମତେ ସବୁବେଳେ ତାଙ୍କ ପାଖରେ ରହିବାକୁ ପଡ଼ିବ, ନହେଲେ ମୁଁ ଠିକ ସମୟରେ ତାଙ୍କୁ ବିପଦରୁ ରକ୍ଷା କରିପାରିବିନି, କରିପାରିବିନି।
ସୁନନ୍ଦା, କୋର୍ଟରେ ପିନ୍ଧା ହଉଥିବା କଳା ଡ୍ରେସ୍ ମାନେ
ମାନେ କଣ ପଚାରୁଛ ଯେ ଖୁଡି? ଜେଜେମା ବୋଧେ ଓକିଲ, ଆଉ ସେଇଥିପାଇଁ ତ ତମେ ସାଙ୍ଗ ଆଉ ଭାଇଙ୍କ ଡିଭୋର୍ସ ଅଟକାଇବା ପାଇଁ ତାଙ୍କ ପାଖକୁ ଆସିଛ ନା କଣ ଖୁଡି? ହେଲେ ଜେଜେମା, ଆପଣ ଓକିଲାତି ପାଠ ପଢିଛନ୍ତି, କାଇଁ ଏକଥା ତ ଆମକୁ କେବେ କହିନାହାନ୍ତି।
ଜେଜେମା, ସାନମା, ଆପଣମାନଙ୍କ ପାଇଁ ଚା କି କଫି କିଛି ଆଣିବି କି?
ଦୃଷ୍ଟିର ଡିଭୋର୍ସ କରେଇ ଦେବେନି ବୋଲି ଆପଣ କହୁଛନ୍ତି, ଆଉ ସେପଟେ ଦିବ୍ୟ ଦ୍ୱିତୀୟ ବିବାହ କରୁ ବୋଲି ଆପଣ ଚାହୁଁଛନ୍ତି। ତେବେ ଆପଣ କୁହନ୍ତୁ, ଏମିତି କରିବା ପାଇଁ ଗୁରୁଜୀ ଆପଣଙ୍କୁ ପରାମର୍ଶ ଦେଇଛନ୍ତି? କୁହନ୍ତୁ ବୋଉ, ବୋଉ କୁହନ୍ତୁ, ଏଇଟା କଣ ଗୁରୁଦେବଙ୍କର ପରାମର୍ଶ?
ପ୍ରତିମା,
ଜୀବନ ଯାକ ତ ତୁ ଏହା ହିଁ କରି କରି ଆସିଛୁ, ତଥାପି ତୋ ଦୁଃଖ କମିବା ଜାଗାରେ ବଢି ବଢି ଯାଉଛି। ତାହେଲେ ତୁ ପୁଣି ଏସବୁ କାହିଁକି କରୁଛୁ? ଏ ମା, ଦେଖିଲୁ ଦେଖିଲୁ, ଏ ଦୀପ ନିଆଁରେ ତୋ ହାତର ଅବସ୍ଥା କଣ ହେଲାଣି। କଣ କରିବି ଏବେ? ରହ, ମୁଁ ଦେଖୁଛି, ଏଥିରେ କଣ ଟିକେ ଲଗେଇଦେବି।
କହ ମା, ତୁ ମତେ ଗୋଟେ କଥା କହ।
ଯେତେ ଜଲ୍ଦି ସମ୍ଭବ ଆମେ ଏଠୁ ଚାଲିଯିବା ପାଇଁ ଚାହୁଁଛୁ।
ମୁଁ କ'ଣ କହୁଥିଲି କି ଆଜି ଦିନଟା।
କିଛି କୁହନ୍ତୁନି, ଜମା ସେ ଅନୁରୋଧ କରନ୍ତୁନି। ମୁଁ ଏଠି ଗୋଟାଏ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି। ମୁଁ ମାନୁଛି ଆମେ ଗରିବ, ଗରିବ ହେଲେ ବି ଆମେ ଆମ ଝିଅକୁ ତା ନିଜ ଶାଶୁ ଘରେ ଚାକରାଣୀ ହେଇ ରହିବାଟା ଜମା ଦେଖିପାରିବୁନି, ଦେଖିପାରିବୁନି ଆମେ। ସେଇଥିପାଇଁ କହୁଛି କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଆମେ ଏଠୁ ଶୀଘ୍ର ଚାଲିଯିବୁ।
ନୁହେଁ, ଆପଣ ଟିକେ ମୋ କଥା ବୁଝିବାକୁ ତ ଚେଷ୍ଟା କରନ୍ତୁ। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ଏ ଘରେ ସବୁ କ'ଣ ଚାଲିଛି, ବାସ୍। ଆପଣ ଖାଲି ମତେ ଏତିକି କହିଦିଅନ୍ତୁ।
ଦେଖ ପ୍ରତିମା, ମୁଁ ତତେ କେବଳ ଏତିକି କହିବି ଯେ ଆଜି ଯାଏ ଗୁରୁଜୀ ଯାହା କହିଛନ୍ତି ଏ ଘର ମଙ୍ଗଳ ପାଇଁ କହିଛନ୍ତି। ତେଣୁ ସବୁ କଥା ତୁ ବୁଝିବା ପାଇଁ ଚେଷ୍ଟା କରନା, କାହିଁକି ନା କିଛି କଥା ତୁ ବୁଝିବାକୁ ଚେଷ୍ଟା କଲେ ବି ବୁଝିପାରିବୁନି।
ଆଉ ସେଇଥିପାଇଁ କୋର୍ଟରେ ଯେମିତି ହେଲେ ଏକଥା ତାଙ୍କୁ ପଚରାଯିବ।
କଣ ଏସବୁ ବେକାର କଥା କହିଯାଉଛନ୍ତି? ଆରେ ଡିଭୋର୍ସ ତ ମୁଁ ତାଙ୍କୁ ଦବା ପାଇଁ ଚାହେଁ, ତ ସେ ମନା କରିଦେଲେ ଏସବୁ କେମିତି ଅଟକି ପାରିବ?
ଆପଣ ଆଗ କୁହନ୍ତୁ ତ, ଏ ଡିଭୋର୍ସ ଆପଣ ଦି ଜଣଙ୍କ ସହମତିରେ ହେଉଛି ନା ନାହିଁ? ଆଉ ଯଦି ନୁହଁ, ତାହେଲେ ଡିଭୋର୍ସ ପିଟିସନ ଫାଇଲ ହେଲା ପରେ ସେ ଆପଣଙ୍କୁ ଡିଭୋର୍ସ ଦେବାକୁ ରାଜି ହେବେ ତ?
ମୁଁ ନୁହଁ, ଥରେ ଦେଇଥିବା ପ୍ରତିଜ୍ଞା ଆପଣ ଫେରେଇ ନେଇଛନ୍ତି। ମୁଁ ନୁହଁ, ଆପଣଙ୍କ ପାଇଁ ହୁଏତ ଏଇ ବାହାଘରର କିଛି ମହତ୍ଵ ନଥିବ, କିନ୍ତୁ ମୁଁ ଏଇ ଅଗ୍ନିକୁ ସାକ୍ଷୀ ରଖି ଆପଣଙ୍କୁ ହିଁ ମୋ ସ୍ୱାମୀ ବୋଲି ସ୍ୱୀକାର କରିସାରିଛି। ଏଇଟା ହିଁ ମୋ ପାଇଁ ସତ। ମୋ ମଥାର ସିନ୍ଦୁର ହିଁ ମୋ ପାଇଁ ସବୁ କିଛି। ୟାକୁ ମୁଁ ଏଇ ଜନ୍ମରେ କଣ, 7 ଜନ୍ମରେ ବି ଲିଭେଇ ପାରିବିନି ଦିବ୍ୟ ବାବୁ।
ଦୃଷ୍ଟିକୁ ଡିଭୋର୍ସ ନ ଦେବା କଥା ଭାବୁଛି, ହେଲେ ମୋତେ କିଛି ବି କରି ତାକୁ ପୁଣି ଥରେ ଡିଭୋର୍ସ ପାଇଁ ମନେଇବାକୁ ହବ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଭଣଜା, ଥରେ ମନେ ପକା, ଏ ବାହାଘର କେମିତି ଇଚ୍ଛା ବିରୁଦ୍ଧରେ କରାଯାଇଥିଲା। ଭିଣେଇ ଭାଇ ଜୋର ଜବରଦସ୍ତ କରିକି ତତେ ସେ ବେଦୀରେ ବସେଇକି ବାହାଘର କରିଦେଇଥିଲେ। ଭଣଜା, ଏ ଝିଅ ମାନେ ଦୃଷ୍ଟି କଣ ତୋ ସ୍ତ୍ରୀ ହେବା ପାଇଁ ଯୋଗ୍ୟ?
ଜେଜେମା, ଆପଣ ଏଠି?
ଦେ ମତେ ସେଇଟା ଦେ, ଦେ କହିଲି ପରା ମତେ, ଯା ମୁଁ ଏଠୁ ଦେଇଦେବି। ଯା ପରା କହୁଛି, ମୁଁ ଦେଇଦେବି।
ଆପଣ?
ଓହୋ, ତୁ ଯା ଏଠୁ, ମୁଁ ନେଇ ଦେଇଦେବି। ଓହୋ, କହିଲି ପରା ଯା ବୋଲି, ଯା।
ସେ ଝିଅ ତାଙ୍କ ସ୍ତ୍ରୀ ହେଇସାରିଥିବ। ଆଉ ମୋର ଦୃଢ଼ ବିଶ୍ୱାସ, ସେ ଝିଅ କେବେ ହେଲେ ମୋ ନାତୁଣୀ ଭଳିଆ ବୋକି ହେଇନଥିବ। ସିଏ କେବେ ହେଲେ ତା ଅଧିକାର ଛାଡ଼ିବା ପାଇଁ ରାଜି ହବନି। ଏବେ ଆପଣ ନିଜେ କୁହନ୍ତୁ, ସେ ଝିଅ କଣ ପାଇଁ ଦିବ୍ୟ ବାବୁ ଆଉ ଦୃଷ୍ଟିର ସମ୍ପର୍କକୁ ସ୍ୱୀକାର କରିବ? କଣ ପାଇଁ କରିବ କହୁନାହାନ୍ତି?
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କ ଯିବାର ବ୍ୟବସ୍ଥା ମୁଁ କରିଦେଇଛି। ହେଲେ ମୁଁ କ'ଣ କହୁଥିଲି କି, ଯିବା ଆଗରୁ ଟିକେ ଦୃଷ୍ଟିକୁ ଦେଖା।
ନାଇଁ ପୋଲିସ ବାବୁ, ତା ମୁହଁ ଦେଖିବା ପାଇଁ ମୋ ପାଖରେ ଆଉ ସାହସ ନାହିଁ। ତାକୁ ଦେଖିଲେ ଆମେ ଆହୁରି ଭାଙ୍ଗି ପଡିବୁ। ସେଥିପାଇଁ ସେ ବାହାରକୁ ଆସିବା ଆଗରୁ ଆପଣ ଆମକୁ ବିଦାୟ ଦିଅନ୍ତୁ। ଏତିକି ଦୟା କରନ୍ତୁ ଆମ ଉପରେ, ଏତିକି ଦୟା କରନ୍ତୁ।
ଆସନ୍ତା ତିଥିରେ ଯେମିତି ତାର ବାହାଘର ହବ। ଆମେ ସମସ୍ତେ ଜାଣିଛେ ନାତିଆର ସ୍ତ୍ରୀ ହଉଛି ତାର ରକ୍ଷା କବଚ। ସେଇଥିପାଇଁ ଗୋଟେ ଭଲ ଝିଅ ଖୋଜ। ତା ଛଡା ଗୁରୁଜୀ ବି ତ ତମମାନଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ଆଉ ଓକିଲ ବାବୁ, ଆପଣ ତ ଚା ପିଇ ସାରିଲେଣି, ଏଥର ଚାଲନ୍ତୁ ଚାଲନ୍ତୁ। ଓହୋ, ଛାଡ଼ନ୍ତୁ, ଚାଲନ୍ତୁ।
ଆରେ ଆରେ, ରୁହନ୍ତୁ ତ ଟିକେ, ମୋ ଫାଇଲଟା ତ ନେଇକି ଯାଏ।
ଫାଇଲଟା ମୁଁ ଦଉଛି, ରୁହନ୍ତୁ, ଧରନ୍ତୁ। ଚାଲନ୍ତୁ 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 ଚାଲନ୍ତୁ।
ଆପଣ ଏ କଣ କରୁଛନ୍ତି? ମୋ କଥା ଟିକେ ଶୁଣନ୍ତୁ।
ଚାଲନ୍ତୁ।
ଆପଣ ଓକିଲ ବାବୁଙ୍କୁ କୁଆଡେ ନଉଛନ୍ତି?
ପାଇଁ ନେଇଛି, ଆଉ ମୁଁ ଜାଣିଛି ଯେ ଏଇଥିପାଇଁ ମତେ ବହୁତ ଦୁଃଖ କଷ୍ଟ ସହିବାକୁ ପଡିବ, ଆଉ ମୁଁ ମୋ ନିଜକୁ ଏଥିପାଇଁ ପ୍ରସ୍ତୁତ କରିସାରିଛି। କିନ୍ତୁ ମୋ ମା ଚାହେଁ ଯେ ମୁଁ ସୁଖରେ ମୋ ସଂସାର ଗଢ଼େ। ମାର ଏ ସ୍ୱପ୍ନକୁ ମୁଁ ହୁଏତ ପୂରଣ କରିପାରିବିନି, କିନ୍ତୁ ସୃଷ୍ଟି ମାର ଏ ସ୍ୱପ୍ନକୁ ନିଶ୍ଚିତ ପୂରଣ କରିପାରିବ। ଆପଣ କେବଳ ତାକୁ ଏତିକି ଆଶୀର୍ବାଦ ଦିଅନ୍ତୁ।
ମା, ପୋଲିସ ବାବୁ ତ ନାନୀକୁ ନିଜ ଝିଅ ଭଳି ଦେଖନ୍ତି, ତ ସେଇ ହିସାବରେ ମୁଁ ବି ତାଙ୍କ ଝିଅ ହେଲି ନା? ତାହେଲେ ମୁଁ ଏଇଠି ତାଙ୍କ ଘରେ ରହିଯାଉଛି, ଏମିତିରେ ବି ମୋ କାମ ବି ସରିନି।
ଚୁପ୍ କର, ଲାଜ ଲାଗୁନି ତତେ ଟିକେ? ତୋ ବଡ ଭଉଣୀ ଏତେ ଦୁଃଖରେ ଅଛି, ହେଲେ ତା ପାଇଁ ତୋର ଟିକେ ହେଲେ ବି ଚିନ୍ତା ନାହିଁ। ସବୁବେଳେ ଖାଲି ନିଜେ କେମିତି ଭଲରେ ରହିବୁ, ଭଲରେ ଖାଇବୁ, ସେଇ କଥା ଚିନ୍ତା କଲୁ। ସ୍ୱାର୍ଥପର କୋଉଠି।
ବୋଉମା,
ତୋର କଣ କାମ ଅଛି? ହଁ କହ, ତୋର କଣ କାମ ଅଛି?
ଆପଣ ଆଉ ରାଗନ୍ତୁନି, ପିଲାମନରେ କ'ଣ ଗୋଟେ କହିଦେଇଛି, ସେ କଥା ଧରିଲେ କ'ଣ ଚଳିବ? ଚାଲନ୍ତୁ ଗାଡ଼ିରେ ବସନ୍ତୁ। ପୁରୋହିତେ, ଆପଣ ବି ଗାଡ଼ିରେ ବସନ୍ତୁ, ଆପଣଙ୍କୁ ବହୁତ ବାଟ ଯିବାର ଅଛି। ଆସନ୍ତୁ ଆସନ୍ତୁ।
ସୃଷ୍ଟି, ଜେଜେ, ନିଅ ଆଳତି ନିଅ। ମା, ବାପା, ଆପଣ ଏଠି ଏକୁଟିଆ ବସିଛନ୍ତି ଯେ? ମା, ଜେଜେ ଆଉ ସୃଷ୍ଟି କୁଆଡେ ଗଲେ? କାଇଁ ତାଙ୍କ ପାଟି ତ ମୁଁ ଶୁଣିପାରୁନି।
ଦୃଷ୍ଟି, ସେମାନେ ସମସ୍ତେ ମାନେ
ବାପା କୁହନ୍ତୁ, ସେମାନେ କୋଉଠି ଅଛନ୍ତି? ମୁଁ ତ କାଇଁ ତାଙ୍କ ପାଟି ଶୁଣିପାରୁନି। ମା, ଜେଜେ, ସୃଷ୍ଟି, ତମେ ମାନେ କୋଉଠି ଅଛ? ଏଇଠି ଚାଲିଗଲେ।
କାହିଁକି ମତେ ସମସ୍ତେ ଏମିତି ଭୁଲ ବୁଝୁଛନ୍ତି କାହିଁକି?
ନାଇଁ ନାଇଁ ସ୍ୱାଇଁ ବାବୁ, ଆପଣ ମୋ ଶାଶୁଙ୍କ କଥାକୁ ଧରନ୍ତୁନି। ଆଜି ସେ ଏତେ ବଡ ନିଷ୍ପତ୍ତି ନିଜେ ନିଜେ କେମିତି ନେଇଗଲେ? ଡିଭୋର୍ସ ପାଇଁ ମନା କରି ମୋରି ରୁମରୁ ଓକିଲ ବାବୁଙ୍କୁ ବାହାର କରିକି ନିଜେ ନେଇଗଲେ, ଅଥଚ ଏ ବାବଦରେ ମତେ ଥରୁଟିଏ ପଚାରିବା ବି ଉଚିତ ବୋଲି ଭାବିଲେନି।
ମା, ଏବେ ଏତେ ସବୁ କଥା ତମେ ଭାବନି। ଏମିତିରେ ବି ତମ ଦେହ ଭଲ ନାହିଁ, ୟା ପରେ ବି ଯଦି ତମେ ଏମିତି ରାଗିବ ତାହେଲେ ତମ ଦେହ ଆହୁରି ଖରାପ ହେଇଯିବ। ମା,
ନାଇଁ ଦିବ୍ୟ, ମୁଁ ଏବେ ମୋ ଦେହ ବିଷୟରେ ଚିନ୍ତା କରିପାରିବିନି। ଏବେ ମୋର ପୁଅର ଖୁସି ହିଁ ମୋ ପାଇଁ ସବୁ କିଛି, ଆଉ ସେଥିପାଇଁ ଯାହା କରିବାକୁ ଦରକାର ପଡିବ ମୁଁ ନିଶ୍ଚୟ କରିବି।
ସେ ଓକିଲକୁ ଏଠୁ ବିଦା କରିଦେଲି। ଏବେ ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ବଡ଼ ବୋହୂ ମୋ କଥା ମାନିଯିବେ। ଯଦି ଥରେ ସିଏ ବୁଝିଯିବେ ଯେ ଏ ବାହାଘର ଯେମିତି ବିନା ଦସ୍ତଖତରେ ହେଇଥିଲା, ସେମିତି ୟାକୁ ଭାଙ୍ଗିବା ପାଇଁ କୌଣସି କାଗଜପତ୍ରର ଦସ୍ତଖତ ଦରକାର ନାହିଁ, ତାହେଲେ ହୁଏତ ନାତି ଆଉ ଦୃଷ୍ଟିଙ୍କର ଡିଭୋର୍ସ ଅଟକି ଯାଇପାରେ। କିନ୍ତୁ ଯଦି ଏମିତି ନ ହୁଏ, ତାହେଲେ ସେମାନେ ସବୁଦିନ ପାଇଁ ଦିବ୍ୟ ଆଉ ଦୃଷ୍ଟି ଅଲଗା ହେଇଯିବେ। ଦୃଷ୍ଟି ଆଉ ନାତିଆର ସ୍ତ୍ରୀ ହେଇ ରହିବନି, ମାନେ ସିଏ ନାତିଆର ରକ୍ଷା କବଚ ହେଇ ରହିବନି। ନାଇଁ ନାଇଁ, ହେ ଭଗବାନ, ଆପଣ ଏମିତି କରନ୍ତୁନି, ଏମିତି କରନ୍ତୁନି।
କାଇଁ ଚିନ୍ତା କରୁଛୁ? ସେସବୁ କଥା ଅପା ଉପରେ ଛାଡ଼ିଦେ। ତୋର କେମିତିଆ ଝିଅ ପସନ୍ଦ କହ, ମାନେ ମୁଁ ଲେଖିଦେବି, ଆଉ ଆମକୁ ଝିଅ ଖୋଜିଲା ବେଳେ ଯେମିତି ଆମର କିଛି ଅସୁବିଧା ହବନି। ତୁ କହିଚାଲ, ମୁଁ ଲେଖି ଚାଲିବି, ତୁ କହିଚାଲ, ମୁଁ ଲେଖି ଚାଲିବି। କହ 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 କହ।
ମୁଁ ଥରେ ତ କହିଲି, ଏବେ ଏସବୁ କଥା ଚିନ୍ତା କରିବା ଦରକାର ନାହିଁ। ଆଗ ଏ ଡିଭୋର୍ସ ହେଇଯାଉ, ତାପରେ ଯାହା।
ଦିବ୍ୟ, ତତେ ମୋର ତତେ ଏବେ ହିଁ କହିବାକୁ ପଡିବ ତୋର କେମିତିଆ ଝିଅ ପସନ୍ଦ, ନହେଲେ ତୁ
ମା,
ମୋ କଥା ବୁଝିବାକୁ ଚେଷ୍ଟା କରିଲେନି। ଏବେ ତ ମତେ ଏମିତି ଲାଗୁଛି ଏସବୁ ମୁଁ କଣ ପାଇଁ କରୁଛି ସେ କଥା ମୋ ଛଡା ଆଉ କେହି ବି ବୁଝିପାରିବେନି, କେହି ବି ନୁହଁ।
ନାଇଁ ରେ ଦୃଷ୍ଟି, ଏଥିରେ ତୋର କିଛି ଦୋଷ ନାହିଁ କି ତୋ ପରିବାର ଲୋକଙ୍କର ବି କିଛି ଦୋଷ ନାହିଁ। ଏଥିପାଇଁ ଦାୟୀ ହେଉଛି ମୁଁ।
ଭଗବାନଙ୍କ ଲୀଳାକୁ ମାନିବାକୁ ପଡ଼ିବ। କେତେବେଳେ କାହାକୁ କୋଉ ଅଗ୍ନି ପରୀକ୍ଷାର ସାମ୍ନା କରିବାକୁ ବାଧ୍ୟ କରନ୍ତି ସେ କଥା କେହି କହିପାରନ୍ତିନି।
ତା ଗୁଣ ଗୁଡ଼ା ସବୁ ମତେ କହ, ମୁଁ ଗୋଟି ଗୋଟି କରି ଲେଖିବି, ତୁ କହିଚାଲ, କହ।
ସେ ସୁନ୍ଦର ହେଇଥିବ, ବହୁତ ସୁନ୍ଦର।
ସୁନ୍ଦର, ଏକରେ ସୁନ୍ଦର ଝିଅ, ଆଉ ତାପରେ ଦୁଇରେ
ସିଟ୍ ବେଲ୍ଟ ବି ପିନ୍ଧିବା ଜାଣିନ ତମେ?
ତାହେଲେ କଣଟା ଜାଣିଛ?
ଏଇଠୁ ଗଲା ପରେ ତ ମୁଁ ଏଇ ବେଲ୍ଟ ଆଉ କେବେ ବି ପିନ୍ଧି ପାରିବିନି। ଏମିତି କେବେ ବି ହେଇନି। ମୁଁ ସବୁବେଳେ ତାଙ୍କ ଉପରେ ଆସିବାକୁ ଥିବା ବିପଦ ବିଷୟରେ ଆଗରୁ ଦେଖିପାରେ। ଯେମିତିକି ତାଙ୍କ ଗାଡି ଧକ୍କା ହବାର ଥିଲା, ସେ କ୍ଷୀର ଗ୍ଲାସରେ ବିଷ ଥିଲା, ଆଉ ସେ କାଚ ବୋତଲ ତାଙ୍କ ମୁଣ୍ଡ ଉପରେ ଆସି ପଡିବାର ଥିଲା। ଆଉ ସେଇଥିପାଇଁ ମୁଁ ତାଙ୍କୁ ସବୁ ବିପଦରୁ ରକ୍ଷା କରିପାରିଥିଲି। କିନ୍ତୁ ଏଇଥର ସେମିତି କିଛି ବି ଆଉ କେହି ବି ନୁହଁ। ସେଇଥିପାଇଁ ଯଦି ମୁଁ ତାଙ୍କ ଭଲ ଚିନ୍ତା କରୁଛି, ତାମାନେ ମୁଁ ସେଇଠି ମୋର ହିଁ ତ ଭଲ ଚିନ୍ତା କରୁଛି।
ବୋଉ, ବୋଉ ଚାଲ, ଆଜି ସମସ୍ତଙ୍କୁ ଖୁସି ଖବରଟା ଦେଇଦବା।
ମାଉସୀ କୁଆଡେ?
ବୋଉ,
ମାଉସୀ କୁଆଡେ ଗଲ? ମାଉସୀ, ସୁନନ୍ଦା
ଆପଣ କୋଉଠି ଅଛନ୍ତି? ଟିକେ ଶୀଘ୍ର ଆସନ୍ତୁ। ବୋଉ,
ଇଏ ଅପା ହେଇବା ଆଇଲେଣି।
କଣ ହେଲା ବଡ ବୋଉ, ତମେ ଆଜି ଭାରି ଖୁସି ଦେଖାଯାଉଛ, କଣ ହେଇଛି କି?
କଣ ହେଲା ଦିବ୍ୟ? ଏବେ ତ ତୁ ବହୁତ ଖୁସି ଥିବୁ। ଯାହା ହେଲେ ବି ତୋ ବାହାଘର ତୋ ପସନ୍ଦର ଝିଅ ସହିତ ହବାକୁ ଯାଉଛି। ବୋଉ, ବୋଉ, ଆପଣ ଆଜି ଦେଖୁଛନ୍ତି ତ ଦିବ୍ୟ କେତେ ଖୁସି ଅଛି ନା କଣ ଦିବ୍ୟ?
ଆଉ ସେ ସବୁବେଳେ ମୁହଁଟାକୁ ହାଣ୍ଡି ଭଳିଆ କରୁଥିଲେ, କିନ୍ତୁ ଏବେ ତ ତାଙ୍କର ବାହାଘର ଆଉ କାହା ସହିତ ହବାକୁ ଯାଉଛି, ତାହେଲେ ସେ ଏବେ କଣ ପାଇଁ ମୁହଁଟାକୁ ହାଣ୍ଡି ଭଳି କରିଛନ୍ତି? ଖୁଡି, ମତେ ଲାଗୁଛି ଭାଇ ବୋଧେ ସାଙ୍ଗଙ୍କୁ ମନେ ମନେ ଭଲ ପାଇ ବସିଲେଣି, ଆଉ ସେଥିପାଇଁ ସେ ଏମିତି ମୁହଁ କରିକି ଠିଆ ହେଇଛନ୍ତି।
ଚୁପ୍ କର ସୁନନ୍ଦା।
ଆରେ ଏ ସୁନନ୍ଦା କଣ କହିଲା? ଦିବ୍ୟ, ତୋ ମୁହଁରେ ହସ ନାହିଁ? ବୋଉ, ବୋଉ, ଆପଣ ଟିକେ ଦେଖିଲେ ଦିବ୍ୟ ମୁହଁରେ କଣ ଖୁସି ଦେଖାଯାଉନି?
ପ୍ରମାଣ କରିବାକୁ ଚେଷ୍ଟା କରୁଛ। ହଁ ହଁ, ମୁଁ ମାନୁଛି ମୋ ମୁହଁରେ ହସ ନାହିଁ, ସବୁବେଳେ ଚିନ୍ତାରେ ରହୁଛି, ମୁଁ ମନ ଖୋଲିକି ହସି ବି ପାରୁନି। ହେଲେ ତମେ ଜାଣିଛ ମୁଁ କଣ ପାଇଁ ସବୁବେଳେ ଚିନ୍ତାରେ ରହୁଛି? ଏଥିପାଇଁ କେବଳ ସେ ଦୃଷ୍ଟି ହିଁ ଦାୟୀ। ତାଙ୍କ ପାଇଁ ମୋ ମୁହଁରେ ଆଜି ହସ ଲିଭି ଯାଇଛି। ସେ ଏବେ ବି ମୋ ପାଇଁ ଗୋଟେ ବହୁତ ବଡ ଚିନ୍ତା ହେଇକି ଅଛନ୍ତି। ତାଙ୍କ କଥା ମନେ ପଡ଼ିଲେ ମତେ କେବଳ ଡର ହିଁ ଲାଗୁଛି। ସେଥିପାଇଁ ମୁଁ ଟିକେ ହେଲେ ବି ଶାନ୍ତିରେ ରହିପାରୁନି।
ପାରିନଥାନ୍ତି। ସେଇଥିପାଇଁ ଆଶା କରୁଛି ଦିନେ ନା ଦିନେ ମୁଁ ବି ତମକୁ କିଛି ନା କିଛି ସାହାଯ୍ୟ କରିପାରିବି। ଜାଣିଛ ଭଉଣୀ, ତମ କଥା ପଢିଲେ ନା ପୋଲିସ ବାବୁଙ୍କ ଆଖି ଲୁହରେ ଭରିଯାଏ। ଆଉ ମତେ ଲାଗୁଛି ସେ ଏକୁଟିଆ ଥିଲାବେଳେ ତମ କଥା ମନେ ପକେଇ ବହୁତ କାନ୍ଦୁଥିବେ। କିନ୍ତୁ ମୁଁ ଗୋଟେ କଥା ବିଶ୍ୱାସରେ କହିପାରିବି, ତମେ ଏବେ ଯୋଉଠି ଅଛ ସେଇଠି ଶାନ୍ତିରେ ରୁହ। ତାହେଲେ ଯାଇ ପୋଲିସ ବାବୁଙ୍କ ମନକୁ ବି ଶାନ୍ତି ମିଳିବ।
ଏ ଘରେ ସମସ୍ତେ ତମ କଥାକୁ ବହୁତ ବିଶ୍ୱାସ କରନ୍ତି। ତମେ ଯାହା କୁହ ତମ କଥାକୁ ସମସ୍ତେ ମାନନ୍ତି। କିନ୍ତୁ ଅପା, ସତ କଥାଟା କଣ କେବଳ ମୁଁ ଜାଣିଛି। ପ୍ରକୃତରେ ଦୃଷ୍ଟି କାହା ରାସ୍ତାର କଣ୍ଟା? ଦିବ୍ୟର ନା?
ଓ ଷ୍ଟପ୍ ଇଟ୍! ବନ୍ଦ କର ଏସବୁ, ବନ୍ଦ କର।
ଆପଣଙ୍କ ପ୍ରଶ୍ନ ଉତ୍ତର ଦେବି। ହଁ, କିନ୍ତୁ ଗୋଟିଏ କଥା କହିପାରିବେ ଆଦିତ୍ୟ ବାବୁ, ଯେମିତି ଦିବ୍ୟ ଦୃଷ୍ଟିକୁ ବୁଝିପାରିବ ଆଉ ତାକୁ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିବ, ସେଥିପାଇଁ ମୁଁ ନିଶ୍ଚୟ କିଛି ଗୋଟେ ବାଟ ବାହାର କରିବି। ଯାହା ହେଲେ ବି ଦିବ୍ୟ ଆଉ ଦୃଷ୍ଟି ମା ଦକ୍ଷିଣକାଳୀଙ୍କ ଆଗରେ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ସେଥିପାଇଁ ମୁଁ କେବେ ବି ବାହାଘର ଭାଙ୍ଗିବାକୁ ଦେବିନି, କେବେ ନୁହଁ।
ବାପା, ବାପା, ଚାଲନ୍ତୁ ଆମେ ଏବେ ବାହାରିବା।
ତୋ ସାଙ୍ଗରେ ଯିଏ ବି ଅନ୍ୟାୟ କରିବ, ତୁ ସାଙ୍ଗେ ସାଙ୍ଗେ ମତେ ଖବର ଦେବୁ। ମୁଁ ମାନୁଛି ମୋ ଝିଅ ସୁଧାକୁ ମୁଁ ବଞ୍ଚେଇ ପାରିଲିନି, ଆଉ ତୋର ଯଦି କିଛି ହେଇଯାଏ ମୁଁ।
ବାପା, ଯିବା।
ଚାଲ।
ତାକୁ ବାହା ହେଇଯିବ। ଏବେ ତୁ ହିଁ କହ ଅପା, ତାଠୁ ଅଧିକ ତୋତେ ଆଉ କଣ ଦରକାର?
ହଁ ବିକି, ମୁଁ ଜାଣିଛି ଦିବ୍ୟର ଭବିଷ୍ୟତ ମୋ ଛଡା ଆଉ କେହି ବି ଡିସାଇଡ କରିପାରିବେନି। ହେଲେ ମୁଁ କଣ କରିବି? ବେଳେ ବେଳେ ରାଗରେ ମୋର ମୁଣ୍ଡ କିଛି କାମ କରୁନି, ସେଇଥିପାଇଁ ମତେ ଏମିତି ଟେନସନ ଲାଗୁଛି।
ମମି, ତମେ ପ୍ଲିଜ ଟିକେ ନିଜକୁ ଶାନ୍ତ କର। ମାମୁଁ ଯାହା କହୁଛନ୍ତି ଆମକୁ ସେମିତି କାମ କରିବା ଦରକାର। ତମେ ଏତେ ବ୍ୟସ୍ତ ହେଲେ ଆମ ପ୍ଲାନିଂ ଏତେ ଗଡ଼ବଡ଼ ହେଇଯାଇପାରେ। ଏ ସମସ୍ତ ସମ୍ପତ୍ତି ତା ନାଁରେ ଅଛି ବୋଲି ସିଏ କଣ ତମ ନାଁକୁ କେବେ ଟ୍ରାନ୍ସଫର କରିଦବ? ଆଉ କଣ ପାଇଁ କରିବ? ଏତେ ସମ୍ପତ୍ତି ନିଜ ହାତରୁ କିଏ କଣ କେବେ ହାତଛଡ଼ା କରିପାରେ? ତାହେଲେ ସେ କୋଉ ଖୁସିରେ ତମ ନାଁକୁ ସବୁ ସମ୍ପତ୍ତି ଟ୍ରାନ୍ସଫର କରିଦବ? ଆଉ କଣ ପାଇଁ ବା କରିବ? ଏତେ ସମ୍ପତ୍ତି ପାଇବା ପରେ ସେ ସମସ୍ତ ସମ୍ପତ୍ତିକୁ କିଏ ବା ହାତଛଡ଼ା କରିବାକୁ ଚାହିଁବ ମମି?
ତାହେଲେ ଆମେ ଏବେ କଣ କରିବା? ୟାର ପୁଣି କିଛି ଉପାୟ ଅଛି ନା ନାହିଁ?
ଅଛି ଲୋ ବାପା, ଉପାୟ ଅଛି।
ଏବେ ମୁଁ କଣ କରିବି? ମତେ ଲାଗୁଛି ବାପାଙ୍କୁ ତାଙ୍କ ଉପରେ ଆସିବାକୁ ଥିବା ବିପଦ ବିଷୟରେ କହିବା ଜମା ବି ଠିକ ହବନି। ଯାହା ହେଲେ ବି ତାଙ୍କ ଦେହ ଭଲ ନାହିଁ, ଆଉ ଏଇ କଥା ଜାଣିଲେ ସିଏ ଆହୁରି ଚିନ୍ତାରେ ପଡ଼ିଯିବେ। ତା ଛଡ଼ା ମତେ ବି ଭଲରେ କିଛି ଜଣା ନାହିଁ ତାଙ୍କ ଉପରେ କଣ ବିପଦ ଆସିବାର ଅଛି। ନାଇଁ ନାଇଁ, ମୁଁ ବାପାଙ୍କୁ ଏସବୁ କିଛି ବି କହିବିନି, କିଛି ବି କହିବିନି। ନାଇଁ ବାପା, କିଛି ନାହିଁ। ମୁଁ ଭାବୁଛି ମୋର ଏଇଠି ଓହ୍ଲେଇ ଯିବାଟା ହିଁ ଠିକ ହବ।
କାମ କରିବା ପାଇଁ ସେମାନଙ୍କୁ ରାଜି କରିପାରିବୁ? ମତେ ତ କିନ୍ତୁ ଲାଗୁନି ଏ କାମ ତୋ ପାଇଁ ଏତେ ସହଜ ହବ।
ବାପା, ଯେତେ କଷ୍ଟ ହେଲେ ବି ମତେ ତାଙ୍କୁ ରାଜି କରେଇବାକୁ ହିଁ ହବ। ମୁଁ ମାନୁଛି ସେ କେବେ ହେଲେ ମୋ କଥାରେ ରାଜି ହେବେନି, କିନ୍ତୁ ମତେ କିଛି ବି କରି ମୋ ମଥାର ସିନ୍ଦୁରକୁ ରକ୍ଷା କରିବାକୁ ହବ। ଆଉ ଏଇଥିପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ, କିଛି ବି।
ହଁ, ଠିକ ଅଛି ମା, ଚାଲ ଯିବା।